ଚାଲ ଚାଲ ନାଥ ହେ ଯିବା ମନ୍ଦିର, ନିଦ୍ରାରେ ଆମ୍ଭ ଶରୀର। ଚାଲ ଚାଲ ନାଥ ହେ ଯିବା ମନ୍ଦିର। ସେଠି ସେ କହୁଛନ୍ତି, ପ୍ରଭୁ ଆପଣ ସବୁ ଯେତେ ଚାଲ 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 ଜଲ୍ଦି ଯିବା ଭାରି। ପୁଣି ଶୋଇଲେ ପୁଣି ସକାଳୁ ଉଠିଲେ ଡ୍ୟୁଟି ହବ, ପୁଣି କାମ ଚାଲିବ, ପୁଣି ସବୁ କିଛି ହବ, ଆପଣ ଜଲ୍ଦି ଚାଲନ୍ତୁ। ଯୋଉ ଏଇ ଯୋଉ କହିକିରି ସେ ଯେମିତି ସୁନ୍ଦର ଭାବରେ ଓଢ଼ଣାଟାକୁ ଧରି କେମିତି ଧୀରେ ଧୀରେ ପାଦରେ ଯାଆନ୍ତି, ଏତେ ଭଲ ଲାଗେ। ଆପଣ ଦେଖିବେ ଓଡ଼ିଆଣୀ ମାନଙ୍କର ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ ଥାଏ, ଯୋଉଟା କି ସେ ଯୋଉ କହନ୍ତିନି ଲାଜ କୋଳିକି ଛୁଇଁ ଦେଲେ ଯେମିତି ସେ ସରିଯାଏ। ଓଡ଼ିଆର ଗୋଟେ ଓଢ଼ଣାର ଷ୍ଟାଇଲରେ ଧରିକି ଯିବା, ଚାହିଁବା, ଏକ୍ସପ୍ରେସନ କରିବା ଦୈନନ୍ଦିନ କାମ ଇଏ।
ଭାବ ବନ୍ଧନ।
ଭାବବନ୍ଧନର ଏ ଅଧ୍ୟାୟରେ ଆମେ ପାଇଛୁ ସୁନାମଧନ୍ୟା ନୃତ୍ୟ ପଟ୍ଟିୟସୀ, ନୃତ୍ୟ ବିଦୁଷୀ ମାନନୀୟ ରୂପଶ୍ରୀ ମହାପାତ୍ର, ଯାହାଙ୍କର ବିଶେଷ ପରିଚୟ ରହିଛି ଏକ ଉଜ୍ଜଳ ସ୍ୱାକ୍ଷର ଭାବେ, ମାହାରୀ ନୃତ୍ୟଶିଳ୍ପୀ ଭାବେ। ଆପଣ ଯେଉଁ ଏ ପରମ୍ପରାକୁ ଅନୁସରଣ କଲେ, ଗୁରୁଙ୍କର କୃପା, ଆପଣଙ୍କର ଆଦିଗୁରୁ ପଙ୍କଜ ଚରଣ ଦାସ ଯିଏ ଆପଣଙ୍କର ମାର୍ଗଦର୍ଶକ ଥିଲେ, ଆପଣଙ୍କର ପ୍ରେରଣାର ସ୍ରୋତ ଥିଲେ, ତାଙ୍କ ପାଖରେ ଆପଣ ନିଶ୍ଚିତ କୃତଜ୍ଞ। ଅନୁରୂପ ଭାବରେ ଯେଉଁ ଦେବଦାସୀ, ଯେଉଁ ମାହାରୀମାନଙ୍କ ସହିତ ଆପଣ ମିଶିଛନ୍ତି ଏବଂ ସେମାନେ ଆପଣଙ୍କୁ ସନ୍ତାନ ଭଳି ଆପଣଙ୍କୁ ସ୍ନେହ ଦେଇଛନ୍ତି, ଆପଣଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି, ତାଲିମ ଦେଇଛନ୍ତି, ଏ ପରମ୍ପରା ସମ୍ପର୍କରେ ଅବଧାରଣା ଦେଇଛନ୍ତି ଏବଂ ମହାପ୍ରଭୁଙ୍କ ସହିତ ମାହାରୀଙ୍କର ଯେଉଁ ସମ୍ପର୍କ ସେ ସମ୍ପର୍କରେ ମଧ୍ୟ ବୁଝେଇ ଦେଇଛନ୍ତି। ସେମାନଙ୍କ ମଧ୍ୟରେ ଦେବଦାସୀ ଶଶିମଣି ହୁଅନ୍ତୁ, ପରଶମଣି ହୁଅନ୍ତୁ, ସେମାନଙ୍କ ସାନ୍ନିଧ୍ୟ ସାହଚର୍ଯ୍ୟ ଆପଣଙ୍କୁ କେତେ ପ୍ରଭାବିତ କରିଛି?
ମାନେ କହିବାକୁ ଗଲେ ମୋ ଘର ହଉଛି ଦୋଳମଣ୍ଡପ ସାହି, ମନ୍ଦିରର ଘର ଆଗ, ମାନେ ପୁରା ମନ୍ଦିରର ପାଖରେ। ଶଶିମଣିଙ୍କ ଘର ବି ସେଇଠି, ଶଶିମଣିଙ୍କ ମାଙ୍କ ଘର। ସବୁବେଳେ ମୁଁ ଦେଖେ ପିଲାଦିନରେ ସେ ଗୀତ ଗାଇ ଗାଇକି ମନ୍ଦିରକୁ ଯାଆନ୍ତି, ସେଠି ନୃତ୍ୟ କରନ୍ତି, ପୁଣି ଗୀତ ଗାଇ ଗାଇକି ଆସନ୍ତି। ମୋ ମନ ଭିତରେ ଗୋଟେ ଜାଗା ସେ ରହିଲା ଯେ ମୁଁ ତାଙ୍କୁ ପଛେ ପଛେ ଯିବି ଯେ ସିଏ କଣ ମାନେ କରୁଛନ୍ତି। ତ ସିଏ ଯେତେବେଳେ ମାନେ ଜଗନ୍ନାଥଙ୍କୁ ସେଠି ଯାଇକି ଭାବ ବିହ୍ୱଳ ହେଇକି ନୃତ୍ୟ ପରିବେଷଣ କରନ୍ତି, ଭାବ ଦେଖନ୍ତି, କଥା ହୁଅନ୍ତି, ସବୁ କରନ୍ତି, ଆସନ୍ତି। ତ ମୋର ଗୋଟେ ମାନେ ଇଚ୍ଛା ହେଲା ଯେ ମୁଁ ବି ତାଙ୍କ ପରିକା ଗୋଟେ କଣ ଗୋଟେ ହୁଅନ୍ତିନି କି। ବିଶ୍ୱାସ କରିବେନି, ମୋର ବହୁତ ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କ ପରମ୍ପରାରେ ଯଦି ମାହାରୀର ସୃଷ୍ଟି ଆଉଥରେ ହେଇଥାନ୍ତା, ମୁଁ ପ୍ରଥମ ଝିଅ ଯାଇକି ମୁଁ ଗ୍ରହଣ କରିଥାନ୍ତି। କାରଣ ମୁଁ ଯେତେବେଳେ ମୋ ଶଶୀ ମାଙ୍କ ପାଖକୁ ଗଲି, ଯେତେବେଳେ କହିଲେ, ଆମେ ଦୁଇ ଜଣଙ୍କ ଆସିଥିଲୁ, ରଜାଙ୍କ ପାଖକୁ ଆସିଥିଲୁ, ତାପରେ ଟେମ୍ପଲ ଅଫିସକୁ ଆସିଥିଲୁ, ସବୁଠିକି ଯାଇଥିଲୁ। ମାନେ ମତେ ସେ ଶିଷ୍ୟ ଗ୍ରହଣ କରିବେ, ମୁଁ ମୋ ଦେବଦାସୀ ହେଇପାରିବି, ସବୁ ହେବି। କିନ୍ତୁ ସେତେବେଳେ ଅଲରେଡି ବନ୍ଦ ହେଇଯାଇଥିଲା। କାହିଁକି ବନ୍ଦ ହେଇଯାଇଥିଲା? ତାଙ୍କର ଭରଣ ପୋଷଣ କରିବାକୁ ଲୋକ କେହି ନଥିଲେ। ତ ଯେମିତି କି ଲୋକ ନଥିଲେ, ତ ସିଏ ଡରିଗଲେ କଣ, ମୁଁ ଜଣଙ୍କ ଘରେ ରହିକିରି ଖାଇବା ପିଇବା ପାଇଁକା ଅପେକ୍ଷା କରୁଛି, ତତେ ନେଇକି କୋଉଠି ପୋଷିବି ତତେ ମୁଁ? କାରଣ ତୁ ଯାହା ବି ଗୃହ ତ୍ୟାଗ କରିବୁ, ବାପା ମାଙ୍କୁ ତ୍ୟାଗ କରିବୁ, ତାକୁ ତ୍ୟାଗ କରିବୁ, ସ୍ୱାମୀ ରୂପେ ବରଣ କରିବୁ, ସବୁ କରିବୁ, ତ ତତେ କିଏ ଖାଇବାକୁ ଦବ, ତତେ କିଏ ପିଇବାକୁ ଦବ? ଯୋଉଠି ମୁଁ ଅସହାୟ, ସେଠି ତତେ ମୁଁ କଣ କରିବି? ତ ମୁଁ ଯେତେବେଳେ ମାଙ୍କୁ କହିଲି, ମା କିଛି ମନ କଷ୍ଟ ନାହିଁ, ମୁଁ ଯେହେତୁ ତମର ଝିଅ ହେଇଛି, ମୁଁ ତମକୁ ଆଜି ପୃଥିବୀ ସୃଷ୍ଟିରେ ଯେ ଖାଇବା ପିଇବା ଭଲରେ ଅୟସରେ ରଖିବା ମୋ ଦାୟିତ୍ୱ, ଜଗନ୍ନାଥଙ୍କ କୃପା। ଜଗନ୍ନାଥ କହିଲେ ଠିକ ଅଛି ପ୍ରଭୁ, ମାନେ ମୁଁ ତାଙ୍କ ପାଖରେ ମାନେ ଅଶେଷ ଋଣୀ ହେଇଯିବି। କାରଣ ମୋ ମା ଯେତେବେଳେ ସେ କହିଲେ କି ତୁ ଝିଅଟେ କଣ କରିବୁ, କରିବି କରିବି ଆଉ। ତାପରେ ବିଶ୍ୱାସ କରିବେନି, ସମୟ ବ୍ୟତିକ୍ରମ କରି ମାନେ ଚାଲିଥାଏ, ସମୟ ସମୟ ଚାଲିଥାଏ। ତାପରେ ମୁଁ ତାଙ୍କ ପାଖରେ ବସିକରି, ମା ମାହାରୀ ମାନେ କେମିତି ଗାଧାନ୍ତି ନା, ମାହାରୀ ମାନେ ସକାଳ ରାତି 4ଟାରୁ ଉଠନ୍ତି, ହଳଦୀ ଲଗେଇକିରି, ଅଁଳା ଲଗେଇକି, ଫଳ ଲଗେଇକି ମୁଣ୍ଡ ଧୁଅନ୍ତି, ଏମିତି ଗାଧାନ୍ତି। ଗୋଟେ ଧଳାର ଲାଲି ବର୍ଡର ଶାଢୀ ଆମର ପିନ୍ଧନ୍ତି, ସେଟା ପିନ୍ଧିକି ଠାକୁର ପୂଜା କରାହୁଏ, ସବୁ ସବୁ ଶୁଭ କାମରେ ଆମେ ସେଟା କରୁ। ମତେ ପିନ୍ଧାନ୍ତି କେମିତି। ସେତେବେଳେ ଆପଣ ବିଶ୍ୱାସ ମାନେ ଇନର ସିଷ୍ଟମ କିଛି ନଥିଲା, ଆମେ ସାଧାରେ ଏମିତି କରି ସାଧାରେ ଶାଢୀ ପିନ୍ଧୁ, ତ ଦିଟା ଲେଖା ଶାଢୀ ପିନ୍ଧୁ, ଗୋଟେ କଟନ ଶାଢୀ ପିନ୍ଧୁ, ତାପରେ ପାଟଟାକୁ ଗୁଡେଇକିରି ପିନ୍ଧୁ। ଏମିତି ଯେମିତି ଦଉଛୁ ଖଣ୍ଡୁଆ ମୁଣ୍ଡରେ ଏମିତି ଦେଇକିରି ଅଣ୍ଟାରେ ଖୁସିକିରି ଖଣ୍ଡୁଆ ଦିଆହବ, ତିନି ଖଣ୍ଡ ଶାଢୀ ବି ପିନ୍ଧୁ। ମତେ ପିନ୍ଧେଇବା ଶିଖେଇବା, ନୃତ୍ୟ ଶିଖେଇବା, କେମିତି ମୁଦ୍ରା କରାଯାଏ, କେମିତି ଏକ୍ସପ୍ରେସନ କରାଯାଏ, କେମିତି ଭାବଭଙ୍ଗୀରେ ନାଚିବ, କେମିତି ମାନେ ବୋଲ ସିଷ୍ଟମ ଥିଲା, ଖଣ୍ଡ ନୃତ୍ୟ ବି ଥିଲା। ଦେଖ ଆମର ସବୁ ଅଛି, କିନ୍ତୁ ମାନେ ବାହାରକୁ ଆସେନି, ଲୋକଲୋଚନକୁ ଆସେନି, ଆମକୁ କେହି ସପୋର୍ଟ କରିବାକୁ ନାହିଁ, ତ ସେଟା ପରିପ୍ରକାଶ ହେଇପାରୁନି, ସେ ସେମିତି ରହି ରହି ରହିଯାଉଛି। ତ ମାଙ୍କର ଏମିତି କଲେ, ତାପରେ ଖାଇବା ସିଷ୍ଟମ, ପୂଜା ସିଷ୍ଟମ, ମା କେମିତି ପୂଜା କରାଯାଏ, ଏମିତି ଆମେ ଜଗନ୍ନାଥଙ୍କୁ ଆରାଧ୍ୟ କରୁ, ଏମିତି ଚରଣାମୃତ ତୁଳସୀ ପାଣି ନେଇକି ପିଇଲା ପରେ ଖାଇବା କରୁ।
କଣ ଖାଇବା କରାହୁଏ, ଆମେ ଯାହା ଘରେ ବନଉ ଭଗବାନଙ୍କୁ ସମର୍ପଣ କରୁ, ତାକୁ ହିଁ ଖାଉ। ଏଇସବୁ ଯୋଉ ଆଧ୍ୟାତ୍ମିକ ଚେତନା ଭାବନା, ଆପଣ ନିଜକୁ ନିଜକୁ ହଜିଯିବେ, ନିଜକୁ ଭୁଲିଯିବେ। କଣ କରୁଛନ୍ତି, କଣ କରୁଛନ୍ତି? ମତେ ଜଣେ କୋଶ୍ଚିନ୍ କଲା, ଆପଣ ଯଦି ମାହାରୀ ସେବା କରିଥାନ୍ତେ, ସେ ଜଗନ୍ନାଥଙ୍କ ମୁହଁକୁ ଚାହିଁକି ରହିଥାନ୍ତେ। ମୁଁ କହିଲି, ଅବଶ୍ୟ ମୁଁ ରହିଯାଇଥାନ୍ତି। କାହିଁ ନା ଆଜିକା ଡେଟ୍ରେ? ମୁଁ କହିଲି, ନା, ଆପଣ ଆଧ୍ୟାତ୍ମିକ ଲାଇନକୁ ଯାଇନାହାନ୍ତି। ଆଜିକୁ ଦେଖନ୍ତୁ, ଯୋଉ ବଡ ବଡ ଋଷି ମୁନି ମାନେ, ଶଙ୍କରାଚାର୍ଯ୍ୟ ମାନେ ଭଗବାନଙ୍କୁ ପ୍ରାପ୍ତ କରିବାକୁ ନିଜକୁ ସନ୍ନ୍ୟାସ ରୂପରେ ଗ୍ରହଣ କରିବାକୁ ନିଜକୁ ମାନେ ଆପଣ ଦେଖନ୍ତୁ, ତାଙ୍କର ରୋଗ ବ୍ୟାଧି କିଛି ହଉଛି? କାହିଁକି ହଉନି ନା, ସେ ଡେଡିକେସନ, ସେ ଯୋଉ ସମର୍ପଣ ଭାବ, ସେଇ ଯୋଉ ଖାଇବାର ଚେତନା, ସେ ଯୋଉ ମାନେ ସବୁ କିଛି ସମର୍ପଣ ତାଙ୍କ ପାଦ ତଳେ କରିଦେଇଛନ୍ତି। ତ ମୋ ଶଶିମଣି ମାଙ୍କ ପାଖରେ ମୁଁ ଯାଇକି ସବୁ କିଛି ସମର୍ପଣ କରିଦେଇଥିଲି। ମାନେ ତାପରେ ମୁଁ ଦେଖିଲି ମୁଁ ଥକିଗଲି। ତାପରେ ମୋ ସ୍ୱାମୀଙ୍କୁ କହିଲି, କଣ କଥା। ତାପରେ ମୁଁ ୟା ଭିତରେ ମୋ ବାହାଘର ହେଇଗଲା। ତାପରେ ବାହା ମାନେ ସାନ ଭଉଣୀ ବାହା ହେଇଗଲା ପରେ ବାପା ମା ବହୁତ କାନ୍ଦିଲେ, ତୁ ବାହା ହବୁନୁ, ତୁ କାହିଁ ଏମିତି ହଉଛୁ ପାଗଳଙ୍କ ପରିକା, ତତେ ଆମେ ବାହା କରିବୁ। ଯାହା ହଉ, ଭଗବାନଙ୍କ ଦୟାରୁ ଗୋଟେ ଭଲ ସ୍ୱାମୀ ପାଇଲି, ବାହା ହେଇଗଲି। ବାହା ହେଇଗଲା ପରେ ତାକୁ ବି ନେଇକି ଆଇଲି ଶଶିମଣି ମାଙ୍କ ପାଖକୁ। ମୁଁ କହିଲି, ଦେଖନ୍ତୁ କଣ କରିବା ଚାଲ। ସିଏ ମତେ ମା କହିଲେ, ତୁ କଣ ସବୁବେଳେ ପଇସା ଖର୍ଚ୍ଚ କଲୁ, ତୁ ଯା ଟେମ୍ପଲ ଅଫିସ ଯିଏ ଅଛନ୍ତି ଅଫିସର ବାବୁ, ତାଙ୍କୁ କହିବୁ ମୋ ଅବସ୍ଥା ଏମିତି ହେଇଛି। ଆପଣ ବିଶ୍ୱାସ କରିବେନି, ଆଜିକା ଡେଟ୍ରେ ଅରବିନ୍ଦ ପାଢୀ ଏତେ ବଡ ଲୋକ ସିଏ ବି ଥିଲେ ସେତେବେଳେ ବି ହଁ, ମାନେ 2014 ମସିହା କଥା କହୁଛି।
ମୁଖ୍ୟ ପ୍ରଶାସକ।
13 ମସିହାରୁ ତାଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ ଆଜି ପର୍ଯ୍ୟନ୍ତ ଅଛି। ତ ମୁଁ ଗଲି, ସାର୍ଙ୍କୁ କହିଲି, ସାର୍, ଶଶିମଣି ମା ମୋର ଯିଏକି ଦେବଦାସ ଏମିତି ଏମିତି। ସିଏ ଆଗ ବିଶ୍ୱାସ କରୁନଥିଲେ ମୋ କଥା। ସିଏ ଯେତେବେଳେ ନିଜେ ଯାଇକି ଦେଖିଲେ ଯେ ମାଙ୍କର ଅବସ୍ଥା ଏମିତି, ଏଇସବୁ ଏମିତି ଅଛି, ତ ସିଏ ନିଜେ ବି ଆଶ୍ଚର୍ଯ୍ୟ ହେଇକି ମତେ ଫୋନ କରି କହିଲେ, ଆପଣ ଆସନ୍ତୁ, ସବୁ ତମ ମାଙ୍କର ବ୍ୟବସ୍ଥା। ସେ ବି ମୋର ମାଙ୍କର ବହୁତ ବ୍ୟବସ୍ଥା କିଛି କରୁଛନ୍ତି, ଏତେ ଭଲ କରିଛନ୍ତି ମାନେ କହିହବନି। ଲାଷ୍ଟକୁ 2015 ମସିହାରେ ମୋ ମାଙ୍କର ଦେହାନ୍ତ ହେଲା। ମୁଁ ଖଇ କଉଡ଼ି ପକେଇକି ଗଲି। ଆମର ଗୋଟେ ରିଚୁଆଲ ଅଲଗା ଟାଇପର, ଆପଣ ଜାଣିଛନ୍ତି, ସେବାୟତ ପରିବାରର ବା ଆମର ସବୁ ମାନେ ଦେହାନ୍ତ ହୁଏ, ତାଙ୍କର ସବୁ ଅଲଗା ରିଚୁଆଲରେ କରାଯାଏ।
ପ୍ରଥା ପରମ୍ପରା।
ଆମେ ବହୁତ କ୍ୟାମେରାମ୍ୟାନ ଆସିଥିଲେ, ବହୁତ ସମସ୍ତେ ଆସିଥିଲେ। ଆମେ ସମସ୍ତଙ୍କୁ ମନା କଲୁ, କାରଣ ଆମେ ଏଇଟା ସୁଟିଂ କରିପାରିବୁନୁ, କାରଣ ଆମର ଏଇଟା ନାହିଁ। ମୁଁ ମାଙ୍କୁ ମୁହଁ ମୋ ମାର ମୁଁ ମୁଖାଗ୍ନି ଦେଇଥିଲି, ଶଶିମଣି ମାଙ୍କୁ ମୁଖାଗ୍ନି ଦେଲି।
ନିଜେ ମୁଖାଗ୍ନି ଦେଇଥିଲେ?
ମୁଁ ମୁଖାଗ୍ନି ଦେଲି। ଆପଣ ବିଶ୍ୱାସ କରିବେନି, ଗୋଟେ ବାକ୍ସରେ ଚାରି ଖଣ୍ଡ ପାଟ, ଗୋଡ ମୁଦି, ପାଉଁଜି, କାନର, ବେକର ସବୁ ଜିନିଷ ଗୋଟେ ଏଡ଼ିକି ଏତେ ଛୋଟ ତାଲାଟେ ପକେଇକିରି, ମୋ ଝିଅ ଅଛି ବୋଲିକା ମୋ ଝିଅ ପାଇଁ ଦିଟା ପାଉଁଜି, ମୋ ସ୍ୱାମୀ ପାଇଁକା 5000 ଟଙ୍କା ସେ ବାକ୍ସ ଭିତରେ ସବୁ ରଖିକିରି, ସେ ଯାହା ଘରେ ଥିଲେ ସୋମନାଥ ଘରେ, ତାଙ୍କ ଘରେ ବୋହୂକୁ କହିଥିଲେ, ମୋ ଝିଅକୁ ଏଇଟା ଯେମିତି ହେଲେ ଦେଇଦବୁ। ମୁଁ ମୁଖାଗ୍ନି ଦେଇକିରି ଆସିକିରି ଶ୍ଵେତ ଗଙ୍ଗାରେ ବୁଡ଼ ପକେଇକିରି ଗାଧେଇଲି। ଗାଧେଇକିରି 10 ଦିନ ପାଳିଲି। 108 ଜଣ ବ୍ରାହ୍ମଣକୁ ଖାଇବାକୁ ଦେଲି। 10 ଦିନ ସିଂହଦ୍ୱାର ପାଖରେ ବନ ଜାଗରଣ ଚାଲିଥାଏ। ସିଂହଦ୍ୱାର ପାଖରେ ତାଙ୍କ ପାଇଁକା ଉତ୍ସର୍ଗ କରିକି ନିଜେ ବେଶଭୂଷା ହେଇକିରି ମୋର 21 ଜଣ ମାହାରୀ ବେଶ କରିକିରି ମନ୍ଦିର ଭିତରେ ଯାଇକି ପରିକ୍ରମା କଲୁ। ତାଙ୍କ ଆତ୍ମାଙ୍କୁ ସଦ୍ଗତି କରିବା ପାଇଁକା ନୃତ୍ୟ ପରିବେଷଣ କଲୁ। ସବୁ ବ୍ରାହ୍ମଣକୁ ଖାଇବାକୁ ଦେଇକି କଲି। ସେମାନେ ସମସ୍ତେ ମତେ ପଚାରନ୍ତି, ଆପଣଙ୍କର କଣ ଦେ? ମୁଁ କଣ, ମୋର ସବୁ କିଛି। ଆପଣଙ୍କର ଜନ୍ମକର୍ତ୍ତା ମା ନୁହଁ, ଆପଣ ଏତେ କାହିଁ କହୁଛନ୍ତି? ମୁଁ କହିଲି, ଆପଣ ଜାଣିପାରିବେନି, ଜନ୍ମଠୁ ପାଳନଟା ଏତେ ସେ ମତେ କରିଥିଲେ, ଯୋଉଟାକି ଆଜି ମୁଁ ଭାଙ୍ଗି ରୁଚିକି ଖାଉଛି ତାକୁ। ଆଜି ମୁଁ ତାକୁ ଭାଙ୍ଗି ରୁଚିକି ଖାଉଛି। ତ ମୁଁ ଯଦି ତାଙ୍କଠୁ ଶିକ୍ଷା ନ ପାଇଥାନ୍ତି, ତାଙ୍କଠୁ ଦେଖା ନ ପାଇଥାନ୍ତି, ତାଙ୍କର ବେଶ ପରିବର୍ତ୍ତନ ନ କରିଥାନ୍ତି, ତାଙ୍କଠୁ ନାଚ ଶିକ୍ଷା କରିନଥାନ୍ତି, ତାଙ୍କର ଆଶୀର୍ବାଦ ଭଲ ନଥାନ୍ତା, ସଂସାରରେ ବହୁତ ଲୋକ ଅଛନ୍ତି, ସମସ୍ତେ କିଛି ମତେ ମୁଁ ଚାହିଁଥିଲେ କୋଟି କୋଟି ଟଙ୍କା ରୋଜଗାର କରିଥାନ୍ତି ଆଜ୍ଞା। ଏବେ ବି ମୁଁ ଆପଣଙ୍କୁ କହୁଛି, ମୁଁ ରିକ୍ସାରେ ଯାଏ, ଆପଣ ରିସର୍ଚ୍ଚ ସେଣ୍ଟରକୁ ଯିବି ପ୍ରୋଗ୍ରାମରେ, ଅଟୋ ରିକ୍ସାରେ ଯିବି, ଲୋକେ ଝରକା ବାଟେ ଅନେଇବେ, ଏଡ଼େ ବଡ ନାଚ ଗୁରୁ କହୁଛି, ଦେଖିଲେ ଅଟୋ ରିକ୍ସାରେ ଆସୁଛି। ମତେ ପଚାରିଛନ୍ତି, ଆପଣଙ୍କର ଗାଡି ନାହିଁ? ମୁଁ କହିଲି, ଆରେ ଗାଡିରୁ କଣ ମିଳିବ? ମୁଁ ତ ପରଫର୍ମାନ୍ସ କଣ କରୁଛି ପ୍ରାକ୍ଟିକାଲ ଆପଣ ଦେଖନ୍ତୁ। ପ୍ରାକ୍ଟିକାଲ କଣ କରୁଛି ଦେଖୁନାହାନ୍ତି ଆପଣ। ଅଟୋ ରିକ୍ସାରେ ଆଇଲି କି ରିକ୍ସାରେ ଆଇଲି, ସେଥିରେ କଣ ମିଳିବ? ଏତେ ବି ଅପମାନ ସହିଛି। ତ ମୋ ମାଙ୍କର ଆତ୍ମା ସଦ୍ଗତି ପାଇଁକା ମୁଁ ସବୁ କିଛି କରିଲି ଭଲରେ। ସେ ମାନେ ଯୋଉ ରାଣୀ ପରିକା ସିଏ ଗଲେ। ବହୁତ ଷ୍ଟୁଡେଣ୍ଟକୁ ତିଆରି କଲି, ନାଚ କଲି, ଖାଇବା ପିଇବା ଭଲ ମନ୍ଦ ସବୁ କଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହଉଛି ମାହାରୀ ନୃତ୍ୟର ବେଶ ପରିପାଟି, ମାହାରୀ ନୃତ୍ୟର ଯୋଉ କହନ୍ତି ଯୋଉଟା ବା ଯା ରସଯୁକ୍ତ ଭାବଯୁକ୍ତ ତାର ଭାବ କୋଉଠି ପାଇବେ?
ପରିଚର୍ଯା। ପ୍ରାକୃତିକ ଉପସ୍ଥାପନା
ଯେତେ ଶାସ୍ତ୍ରୀୟ ନୃତ୍ୟ ଦେଖନ୍ତୁ, ତାର ଯୋଉ ଆଖି ଏକ୍ସପ୍ରେସନ, ତାର ଯୋଉ ମୁହଁର କଥା, ତାର ହୃଦୟର ଯୋଉ ଭାବନା, ସେଇ ଜଗନ୍ନାଥଙ୍କ ସହିତ କନେକ୍ସନ ହେଇଯାଏ। ଆଉ ବିଶେଷ କରି ଆମେ ଯୋଉ ଗହଣା ସବୁ ପିନ୍ଧୁଛୁ, ମାନେ ମୁଁ ଆପଣଙ୍କ ଗୋଡ ଖଡୁଠୁ, ପାହୁଡଠୁ, ପାଜାମାଠୁ, ଗୋଡ ପା ପଦ୍ମଠୁ ଆରମ୍ଭ କରିକିରି ବଟ ଫଳଠୁ, ସୁନା ଫଳଠୁ, କାଠି ଡେଉରିଆ ଆରାମଲେଟଠୁ ଆରମ୍ଭ କରି ଚାପସେରିଠୁ, ତାପରେ ଆମର ଫାସଠୁ, ବେଲପତ୍ରୀ ମାଳଠୁ, ତାପରେ ସୂର୍ଯ୍ୟ ଚନ୍ଦ୍ରଠୁ, ତାପରେ ଆମର କାନରେ କାପଠୁ ଆରମ୍ଭ କରି ନାକରେ ନୋକ ବସୁ, ସବୁ କିଛି। ଭରପୁର ଗୋଟେ ଝିଅର, ନାରୀର ସୌନ୍ଦର୍ଯ୍ୟ ତାର ଗହଣା। ମୁଁ ତ ଗୋଟେ ଜନ୍ମ ଗହଣା ପିନ୍ଧି ଜନ୍ମ ହେଇ ପଡୁଛି, ମୁଁ ତ ଛାଡ଼ିକି ରହିପାରିବିନି। ମତେ ସମସ୍ତେ ମତେ ଏତେ ଏତେ ଗୋଡ଼ରେ ପିନ୍ଧିକି କେମିତି ରହୁଛ? ଭଲ ଲାଗେ, ବହୁତ ଭଲ ଲାଗେ। ଝିଅର ସୌନ୍ଦର୍ଯ୍ୟ ଅଛି, କିନ୍ତୁ ଭଗବାନ ମତେ ନାରୀ ବେଶ କରି ଛାଡ଼ିଛନ୍ତି। ନାରୀ ସେବା କର, ସୁନ୍ଦର ବେଶ ହେଇକି ସମସ୍ତଙ୍କୁ ଦେଖେ। ସୌନ୍ଦର୍ଯ୍ୟ ତ ପାଇଁ ମେନ୍ ହଉଛି, ତା ପାଇଁ ତ ସଜ ହଉଛୁ ନା, ତା ପାଇଁ ଯଦି ସଜ ହଉଛୁ, ସିଏ ନ ଦେଖିବ କିଏ ଦେଖିବ? ତାରି ପାଇଁ ତ ସଜ ହେଇକି ଆମେ ଯାଉଛୁ। ମୁଁ ସବୁବେଳେ ମନ୍ଦିର ଗଲେ ଏମିତି ଯାଏ ସଜ ହେଇକି। ସମସ୍ତେ କୁହନ୍ତି, କାହିଁ ଆପଣ ସଜ ହେଇକି ଆଉଛନ୍ତି? ମୁଁ କହିଲି, ଆପଣଙ୍କ ପାଇଁ ଆସିନି, ଯାହା ପାଇଁ ଆଇଛି ତା ପାଇଁକା। ସିଏ ମତେ ନ ଦେଖିଲେ ମୁଁ ପଳେଇବି। ସିଏ ମତେ ଦେଖୁଛନ୍ତି, ସିଏ ମତେ ହସୁଛନ୍ତି, ତ ମୁଁ ତାଙ୍କ ପାଇଁକା ଆସିଛି। ବହୁତ ଭଲ ଲାଗେ ଆଜ୍ଞା।
ଆପଣ ଯେଉଁ ଶଶିମଣିଙ୍କ ଠାରୁ, ମାଙ୍କ ଠାରୁ ଯେଉଁ ଗାୟନ ଶୈଳୀ ଏବଂ ଯେଉଁ ନୃତ୍ୟର ଶୈଳୀ ମଧ୍ୟ ଆପଣ ବିଶେଷ ଭାବରେ ତାକୁ ବି ଗ୍ରହଣ କରିଛନ୍ତି। ବାସ୍ତବିକ ସେ ଶୈଳୀ କେତେ ଅନନ୍ୟ ବୋଲି ଆପଣ କହିବେ?
ମାନେ ବହୁତ ଅନନ୍ୟ। ଆଉ
ଆପଣ ଗୁରୁଙ୍କ ଠାରୁ ଶିଖିଛନ୍ତି, ଆଦିଗୁରୁ ପଙ୍କଚରଣ ଦାସଙ୍କ ଠାରୁ, ଶଶିମଣି ମାଙ୍କ ଠାରୁ ମଧ୍ୟ ଶିଖିଛନ୍ତି। ଦିଟା ଯାକର ସମନ୍ୱିତ ପ୍ରକାଶ ଆପଣଙ୍କ ନୃତ୍ୟ ବିଭାବରେ ପ୍ରକଟିତ ହୁଏ। କେତେ ଆପଣ ଧାରଣ କରିଛନ୍ତି?
ନିଜକୁ ନିଜ ବହୁତ ଧନ୍ୟ ଭାବେ ଯେ କି ଆଦିଗୁରୁ ସିଏ ମତେ ଏତେ ଆଶୀର୍ବାଦ ଦେଇକି ଏତେ ଭଲ ଭଲ ଜିନିଷ ଶିଖେଇଛନ୍ତି। ଆହୁରି ମୋ ମା ଯିଏ ଶଶିମଣି ଦେବଦାସ, ସିଏ ବି ଆହୁରି ବଢିଆ ଶିଖେଇଛନ୍ତି। ସେ ମତେ ଗୋଟେ ବଢିଆ ଗୀତଟେ ଶିଖେଇଥିଲେ। ଯେତେବେଳେ ଆମେ ଚାପୁର ଫେରୁଛୁ, ଫେରିବାଟା, ଆସିବାଟା ତ ପ୍ରାୟ ସମସ୍ତେ ଜାଣନ୍ତି, ଫେରିବାଟା ସିଏ ସେଠି ମତେ ଶିଖେଇଥିଲେ, ଚାଲ ଚାଲ ନାଥ ହେ ଯିବା ମନ୍ଦିର, ନିଦ୍ରାରେ ଆମ୍ଭ ଶରୀର, ଚାଲ ଚାଲ ନାଥ ହେ ଯିବା ମନ୍ଦିର। ସେଠି ସେ କହୁଛନ୍ତି, ପ୍ରଭୁ ଆପଣ ସବୁ ଯେତେ ଚାଲ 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 ଜଲ୍ଦି ଯିବା ଭାରି, ପୁଣି ଶୋଇଲେ ପୁଣି ସକାଳୁ ଉଠିଲେ ଡ୍ୟୁଟି ହବ, ପୁଣି କାମ ଚାଲିବ, ପୁଣି ସବୁ କିଛି ହବ, ଆପଣ ଜଲ୍ଦି ଚାଲନ୍ତୁ। ଯୋଉ ଏଇ ଯୋଉ କହିକିରି ସେ ଯେମିତି ସୁନ୍ଦର ଭାବରେ ଓଢ଼ଣାଟାକୁ ଧରିକି କେମିତି ଧୀରେ ଧୀରେ ପାଦରେ ଯାଆନ୍ତି, ଏତେ ଭଲ ଲାଗେ। ଆପଣ ଦେଖିବେ ଓଡ଼ିଆଣୀ ମାନଙ୍କର ଗୋଟେ ସ୍ୱତନ୍ତ୍ର ଷ୍ଟାଇଲ ଥାଏ, ଯୋଉଟା କି ସେ ଯୋଉ କହନ୍ତିନି ଲାଜ କୋଳିକି ଛୁଇଁ ଦେଲେ ଯେମିତି ସେ ସରିଯାଏ, ଓଡ଼ିଆରେ ଗୋଟେ ଓଢ଼ଣାର ଷ୍ଟାଇଲରେ ଧରିକି ଯିବା, ଚାହିଁବା, ଏକ୍ସପ୍ରେସନ କରିବା ଦୈନନ୍ଦିନ କାମ, ଦୈନନ୍ଦିନ କାମ, କିନ୍ତୁ ତାକୁ ଆମେ କେମିତି ମାର୍କ କରିନୁ, ସେଇଟାକୁ ଆମେ ନୃତ୍ୟ ମାଧ୍ୟମରେ ଆମେ ଦେଖେଇଛୁ।
ମନ୍ତ୍ର ଜାଣି ନାହିଁ, ତନ୍ତ୍ର ଜାଣି ନାହିଁ, ଜାଣିନି ପୂଜାର ବିଧି ବିଧାନ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ।
ଆପଣ ଶୁଣୁଥିଲେ ଅନନ୍ୟା ନୃତ୍ୟଶିଳ୍ପୀ, ନୃତ୍ୟ ବିଦୁଷୀ, ମାନନୀୟ ମାହାରୀ ନୃତ୍ୟର ଜଣେ ଅନନ୍ୟା ପ୍ରତିଭୁ ମାନନୀୟ ରୂପଶ୍ରୀ ମହାପାତ୍ରଙ୍କୁ। ଆମେ ଆଶା ରଖିବୁ ଏ ଅନୁଭୂତି ଅନୁଭବ ଆପଣଙ୍କର ଚେତନାକୁ ମଧ୍ୟ ଅନୁରୂପ ଭାବରେ ଦିବ୍ୟ କରୁ, ଜୀବନକୁ ଜଗନ୍ନାଥମୟ କରୁ। ଏ କାର୍ଯ୍ୟକ୍ରମକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ କରିବା ସହିତ ବିସ୍ତାରିତ କରିବେ, ଅନୁଭୂତି ଅନୁଭବ ଆଧାରରେ ବିଭିନ୍ନ ଭକ୍ତଙ୍କ ପାଖରେ ପହଞ୍ଚିବେ ଏବଂ ଭକ୍ତିକ ପ୍ଲାବନ ସୃଷ୍ଟି କରିବେ। ଏହା ହିଁ ଆମର ଲକ୍ଷ୍ୟ, ଏହା ହିଁ ଆମର ନିବେଦନ। ଜୟ ଜଗନ୍ନାଥ।
ଭାବ।